ମୋହନ ଚରଣ ମାଝୀଙ୍କି ଧନ୍ୟବାଦ ଦେବି। ସେ ଦିଲ୍ଲୀ ଯାଇ ରୋଡ ମିନିଷ୍ଟର ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରି କେତେ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। ପୁରୀ ଭୁବନେଶ୍ୱର 6 ଲାଇନ୍ ପାଇଁ 1800 କୋଟି। ସେ ବୋଧେ ଜାଣିନାହାନ୍ତି ମୋହନ ବାବୁ, ନବୀନ ପଟ୍ଟନାୟକ ସେ ରୋଡ଼ କାମ ଆରମ୍ଭ କରିଦେଇଛନ୍ତି। ଯେଉଁ ରୋଡ଼ରେ ସବୁ ହୋଟେଲ ଘର ଯାଉଛି, ସେ ମଧ୍ୟ କ୍ଷତିପୂରଣ ପାଇଗଲେଣି। କାମ ଆରମ୍ଭ କରିବା ପାଇଁ ସେ ଆଗୁଆ ଫାଇନାଲ କରି କ୍ଷତିପୂରଣ ବି ଲୋକମାନଙ୍କୁ ଦେଇସାରିଲେଣି। ତଥାପି ମୁଖ୍ୟମନ୍ତ୍ରୀ ହିସାବରେ ଗଡ଼କରୀଙ୍କ ସହିତ ଆଲୋଚନା କରିଛନ୍ତି, 6 ଥାକିଆ କରିବେ ଭୁବନେଶ୍ୱର ପୁରୀ ରୋଡ଼। ଧନ୍ୟବାଦ। ଏବଂ ଚଣ୍ଡିଖୋଲ ବଡ଼ବିଲ ପାଇଁ 10,000 କୋଟି ତାଙ୍କ ଗାଁକୁ ଯିବ ଏ ରୋଡ଼, ନିହାତି ଯିବା ହେବା ଦରକାର ଥିଲା। କାହିଁକି ନା ମାଇନିଂ ଟ୍ରକ୍ ସବୁ ସେଇପଟେ ଯାଏ, ଚଣ୍ଡିଖୋଲ ଦେଇକି ଯାଏ, ଖଣି କାରବାର ସେଇଠି ହୁଏ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ। ଦ୍ୱିତୀୟ ଖୋର୍ଦ୍ଧା ନୟାଗଡ଼ 1100 କୋଟି ନିହାତି ହେବା ଆବଶ୍ୟକ। ଗୁଡ୍ ପ୍ରପୋଜାଲ, ବଢ଼ିଆ ଦେଇଛନ୍ତି। କେସିଙ୍ଗା ଜୁନାଗଡ଼ ପାଇଁ 1000 କୋଟି, ସେ ବହୁ ପୁରାତନ ଦାବି, ବହୁ ବର୍ଷ ହେଲା ହେଇ ଆସୁଥିଲା। ରାଜ୍ୟର ବିକାଶ ପାଇଁ ଏଇଟା ବହୁତ କାମ ଦେବ। ସେତୁବନ୍ଧ ଯୋଜନାରେ 250 କୋଟି ଦେବେ, ଭଲ। ମୋଟୁ ରିଙ୍ଗ ଅଟକଳ ଏକ୍ସପ୍ରେସ୍ ପାଇଁ 15,000 କୋଟି, ବହୁ ଦିନର ଦାବି ଏ। ଏ ଦାବି ଗୁଡ଼ିକ ମୋହନ ମାଝୀ ଗଡ଼କରୀଙ୍କ ପାଖେ ଉତ୍ଥାପନ କରିଛନ୍ତି, ତାକୁ ଧନ୍ୟବାଦ। ଏମିତି ଏଇ କାମ ପାଇଁ ଯାଆନ୍ତୁ ଦିଲ୍ଲୀ, ଏଇସବୁ କାମ କର ମୋହନ ମାଝୀ, ବହୁତ ପ୍ରଶଂସା ପାଇବ ଏବଂ ସୁନାମ ଅର୍ଜନ କରିବ, ରାଜ୍ୟର ବିକାଶ ହେବ। ଏବଂ କାଲି ଗୋଟେ ଯେଉଁ ଯୋଜନା କରିଛ ଭାଙ୍ଗ, ଆଏ କି କଥା ଏଗୁଡ଼ାକ! ମୁଁ ଆପଣମାନଙ୍କୁ ଜରିଆରେ ଜଣେଇଦେବା ଚାହେଁ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଏ ଭାଙ୍ଗ ଜଗନ୍ନାଥଙ୍କ ପାଖେ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ମୁଁ ଯାଇଛି ମୋ ଟୋକା ବେଳୁ ଆଜି ଭିତରେ ଆହ୍ଲାବାଦ ଶିବ ମନ୍ଦିର ଯାଇଛି, ଗଙ୍ଗୋତ୍ରୀ ଶିବ ମନ୍ଦିର ଯାଇଛି, କେଦାରନାଥ ଶିବ ମନ୍ଦିର ଯାଇଛି, ସୋମନାଥ ଶିବ ମନ୍ଦିର ଯାଇଛି, ତିରୁପତି ନାରାୟଣ ମନ୍ଦିର ଯାଇଛି, ପୁରୀ ଜଗନ୍ନାଥ ମନ୍ଦିର ଯାଇଛି, ବିହାର ଶିବ ମନ୍ଦିର ଯାଇଛି, ମଧ୍ୟପ୍ରଦେଶ ଶିବ ମନ୍ଦିର ଯାଇଛି, ଆସାମ ଶିବ ମନ୍ଦିର ଏବଂ କାମାକ୍ଷା ଦେବୀ ମନ୍ଦିର ଯାଇଛି, ନାଗାଲାଣ୍ଡ ଗୋଟେ ବଢ଼ିଆ ପୁରୁଣା ଜଗନ୍ନାଥ ମନ୍ଦିର ସେଠି ଅଛି ଯାଇଛି, ମାନସରୋବର ଯାଇଛି, କୈଳାସ ଯାଇଛି ଏବଂ କୋଟେଶ୍ୱର। କୋଟେଶ୍ୱରଟା ହେଉଛି ପାକିସ୍ତାନ ଗୁଜୁରାଟ ବର୍ଡ଼ର। ରାବଣ ଶିବଙ୍କୁ ବାଡ଼େଇ ତଣ୍ଟିଆ ଦେଇ ଗୋଇଠା ମାରିଲା, ତୁ ଲଙ୍କାକୁ ଯିବାକୁ ପଡ଼ିବ। ସେ ମାଡ଼ ଭୟରେ ଶିବ କହିଲେ ହଉ ନେଇ ଚାଲ। କିନ୍ତୁ ଶିବ କହିଲେ ଛଳନା କରି, ତୁ ଯଦି ବାଟରେ କେଉଁଠି ମୋତେ ଥୋଇବୁ ମୁଁ ଆଉ ନଯାଏ। ଠିକ୍ କୋଟେଶ୍ୱର ପାଖରେ ଆରବ ସାଗର କୂଳରେ ଜୋରରେ ରାବଣକୁ ପରିସ୍ରା ମଡ଼େଇଲା। ସେ ପରିସ୍ରା କରି ଆସି ଯେତେବେଳେ ଶିବଙ୍କୁ ଟେକେ, ଆଉ ଶିବ ଉଠିଲେନି। ସୈନ୍ୟ ଫୈନ୍ୟ ଘୋଡ଼ା ହାତୀ ଲଗେଇ ଯେତେବେଳେ ଭିଡ଼ି ଦିଏ, ଦକ୍ଷିଣ ମୁହାଁ ହେଇଗଲା ସେ ଶିବ ମନ୍ଦିର। ଆଜି ପର୍ଯ୍ୟନ୍ତ ଅଛି, ଅଦ୍ଭୁତ ଜାଗା ସେ। ପାକିସ୍ତାନ ଗାଡ଼ି ସେ ଜାହାଜ ସେଇଠି ଅଛି, ଦେଖିବେ ବାଁ ପଟେ, ଡାହାଣ ପଟେ ଭାରତ ଜାହାଜ ଅଛି, ଯୁଦ୍ଧ ଜାହାଜ ସବୁବେଳେ ଜଗାଜଗି ହେଇକି ଅଛନ୍ତି। କାଲି କହୁଛି ମୁଁ, ଟିକେ ଶୁଣ।
ଉତ୍ତର ଭାରତର ବଦ୍ରିନାଥ, କେଦାରନାଥ, ପଶୁପତିନାଥ, ଇଏ ନେପାଳ ଯୁଆଡ଼େ ଯାଇଛି ଭାଙ୍ଗ ଗଛ ଭରା, ସବୁଠି ଭାଙ୍ଗ ଭୋଗ ହୁଏ ଦେବୀଙ୍କ ପାଖରେ ଆଦି। ଏବଂ ପ୍ରାୟ ପୁରୀ ସେବାୟତକୁ ଯାଅ, ଲିଙ୍ଗରାଜ ସେବା ଯାଏ, 80 ଭାଗେ ଭାଙ୍ଗ ଖାଆନ୍ତି। କାହିଁ ଖାଆନ୍ତି? ପହଡ଼ ଖୋଲିବା ମାନେ ଜଗନ୍ନାଥଙ୍କର ପହଡ଼ ପଡ଼ିବା ପର୍ଯ୍ୟନ୍ତ ନାନାଦି ନୀତି ଅଛି। ସେବାୟତମାନେ ଆଇଁଷ ଖାଆନ୍ତିନି, ନିରାମିଷ। ତେଣୁ ଭାଙ୍ଗରେ ଟିକେ ଛେନା ବେଲ ପକେଇ ଖାଇକିରି ପୂଜା କରନ୍ତି, ପେସେନ୍ସ ପାଇଁ, ଧୈର୍ଯ୍ୟ ପାଇଁ। ଇଏ ହେଉଛି ଆମ ପରମ୍ପରା, ତାକୁ ଆମେ ଲୋପ କରିବାକୁ ବସିବା? ହଁ, ଆଇନ କର, କଡ଼ାକଡ଼ି କର। ଆଉ ତମେ ବ୍ରାଉନ୍ ସୁଗର ବାଲାକୁ ଧରୁନା। 8 ଦିନ ତଳେ ଏଠି କୁହା ବୋଲି ଗୋଟେ ଗାଁରେ ବ୍ରାଉନ୍ ସୁଗର ଖାଇ 2ଟାକୁ ହାଣିଦେଲେ, ସେଠେଇ କରୁନ। ଆଉ ଯୁଆଡ଼େ ଦେଖିବ ମଦ, ଗଳି କନ୍ଦି, ଗାଁ ଗଣ୍ଡା, ଚା ଦୋକାନ, ପାନ ଦୋକାନ, ତାକୁ ବନ୍ଦ କରୁନ। ଅଫିମ ଚାରିଆଡ଼େ, ବନ୍ଦ କରୁନ। ଅବଶ୍ୟ ଗଞ୍ଜେଇ ଫଞ୍ଜେଇ ଧରାଧରି କରୁଛ, ଆଜି ବି ଧରା ହେଇଛି ଗଞ୍ଜେଇ, କିନ୍ତୁ ଭାଙ୍ଗକୁ କରିଛ କଟକଣା, ଏକ୍ସାଇଜ୍ ଆକ୍ଟରେ ପୁରେଇଛ। ଯେଉଁମାନେ ଚୋରାରେ ବେପାର କରିବେ, ଭାଙ୍ଗ ବେପାର କରିବେ, ଦଣ୍ଡିତ ହେବେ। କିନ୍ତୁ ମୋ କହିବା କଥା, NDPS ଲଗାଅ, କିଛି ଆପତ୍ତି ନାହିଁ, ଗାଇଡ଼ଲାଇନ୍ ଦିଅ। କ'ଣ କଲେ ଆମର ଥିଲା ଆଗରୁ, ମୁଁ ଏକ୍ସାଇଜ୍ ମନ୍ତ୍ରୀ ପୂର୍ବରୁ ରାଜ୍ୟର ଇନକମ୍ ଥିଲା 50 କୋଟି ଏକ୍ସାଇଜ୍ ବିଭାଗର। ଏକ୍ସାଇଜ୍ ବାଲାଙ୍କର ହାତରେ ଖଣ୍ଡେ ଖଣ୍ଡେ ବାଡ଼ି, ତାଙ୍କର ଗାଡ଼ି ବି ନଥିଲା। ମୁଁ ହେଲା ପରେ ଆଗ 30ଟା ଜିଲ୍ଲାକୁ 30ଟା ବଢ଼ିଆ ଗାଡ଼ି ଦେଲି ସୁପରିଟେଣ୍ଡେଣ୍ଟକୁ। ଗୋଟେ 2ଟା ଡେପୁଟି କମିଶନର କ୍ରିଏଟ୍ କଲି, 2ଟା ସ୍କ୍ୱାଡ୍, ତାଙ୍କୁ ବସ୍ ଗାଡ଼ି ସବୁ ଦିଆଗଲା ଏବଂ ଇନ୍ସପେକ୍ଟରମାନଙ୍କୁ, ସବ୍ ଇନ୍ସପେକ୍ଟରମାନଙ୍କୁ ରିଭଲଭର ଦିଆଗଲା, AK-47 ବି ଦିଆଗଲା। କାରଣ ଯେଉଁମାନେ ନିଶା ବେପାରୀ, ସେମାନେ AK-47 use କରୁଛନ୍ତି, ଆମେ ବାଡ଼ି ଧରି ତାଙ୍କୁ କଣ୍ଟ୍ରୋଲ କରିବୁ, କରିଦିଆଗଲା। ଏବଂ ଆକ୍ଟ ଚେଞ୍ଜ କଲି ମୁଁ ଲାଗି ପଡ଼ିକିରି 4ଟା ରାଜ୍ୟ ଯାଇ ଆନ୍ଧ୍ର ରାଜ୍ୟ ପଲିସି ଆଡପ୍ଟ କଲୁ। ଆମେ ଗୋଟେ ଏକ୍ସାଇଜ୍ କର୍ପୋରେସନ୍ କରିଦେଲୁ। ଯେତେ ମଦ ବିକ୍ରି ହେଉଛି ଓଡ଼ିଶାରେ, କର୍ପୋରେସନଠୁ ସେମାନେ ନେବେ। ପ୍ରତି ମଦ ବୋତଲରେ ଗୋଟେ ଟୋକନ, ରେଟ୍ ଚାର୍ଟ ବଢ଼ା ହେଇଛି ଫିସ୍ ବାବଦରେ। 15,500 କୋଟି ଇନକମ୍। ଆଏ ମୋହନ ବାବୁ, ଭଲ ଲୋକ ତମେ, ଆଦିବାସୀ କୂଳରେ ଜନ୍ମ। ଆଏ ପୃଥ୍ୱୀରାଜ ହରିଚନ୍ଦନ, ତମେ ଗୋଟେ ଫ୍ରିଡମ୍ ଫାଇଟ୍ ପରିବାରରେ ଜନ୍ମ, ଅନେଷ୍ଟ ଲୋକ। ଆଏ ବ୍ରାଉନ୍ ସୁଗର ରଖ, ଏ ଅଫିମ ରଖ, ଗଞ୍ଜେଇ ରଖ, ଚରସ ରଖ, ଗଲି ଗଲିରେ ମଦ, ପିଲାଗୁଡ଼ା ମରିଯାଉଛନ୍ତି, ମର୍ଡ଼ର କରୁଛନ୍ତି, ଆକ୍ସିଡେଣ୍ଟରେ ମରୁଛନ୍ତି। ଭାଙ୍ଗରେ କେହି କେବେ ମରିନାହାନ୍ତି। ମଦ ଖାଇଲେ ତମେ ଗୁଳି କରିଦେବ, ଛୁରୀ ଭୁସି ତମେ ମାରିଦେବ। ଭାଙ୍ଗ ଖାଇଲେ ତମ ହାତ କୁଆଡ଼େ ଉଠିବନି, ଧୀର ହେଇଯିବ, ସ୍ଥିର ହେଇଯିବ। ଏବଂ ଭାଙ୍ଗଟା ଆୟୁର୍ବେଦିକ ମେଡ଼ିସିନ, ଭଗବାନ ମାନଙ୍କ ପାଖେ ପୂଜା ହୁଏ, ଦେବୀମାନଙ୍କ ପାଖେ ପୂଜା ହୁଏ। ଏବଂ ଟିକିଏ ବେଲ, ଅଳ୍ପ ଭାଙ୍ଗ ଯଦି ମେଡ଼ିସିନ ହିସାବରେ ଖାଇବ, ମୁଁ 3 ମାସ ଖାଏ ଖରା ଦିନେ, ପେଟ ଗରମ ହୁଏ। କି ବନ୍ଦ କିଏ କରିବେ? ଜଗନ୍ନାଥ ବନ୍ଦ କରିପାରିବେ? ଇଏ ମୋହନ ମାଝୀ ବନ୍ଦ କରିବ? ତୁ ପାଗଳ କଥା।
ଆଖଣ୍ଡଳମଣି ମେଳା।
ସେ ଆଗ ତାଙ୍କ ଗାଁରେ ମଦ ବନ୍ଦ କରନ୍ତୁ। କଲିକତାରେ ବିକ୍ରି ହେଉଛି ମୋହନ ବାବୁ ତାଙ୍କରି ଗାଁରେ, ତାଙ୍କ କେଉଁଝରରେ ବନ୍ଦ କରନ୍ତୁ, ଓଡ଼ିଶାରେ ବନ୍ଦ କରନ୍ତୁ।
ଯୋଉଟା ପଚାରିବ ନା, ଆଖଣ୍ଡଳମଣି ମେଳା ବିନା ଗଞ୍ଜେଇରେ ହେଇପାରିବନି, କ'ଣ କରାଯିବ?
ଗଞ୍ଜେଇ ସାଧୁମାନେ ଖାଆନ୍ତି, ସନ୍ତମାନେ ଖାଆନ୍ତି, ପେସେନ୍ସକୁ ରଖିବା ପାଇଁ, ସିଦ୍ଧି ଲାଭ କରିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଗଞ୍ଜେଇ ଧୂଆଁ ଖାଆନ୍ତି, ଭାଙ୍ଗ ଖାଆନ୍ତି ସେବାୟତ ମାନେ। ଏବଂ ଶିକ୍ଷିତ ଲୋକମାନେ ଖାଆନ୍ତି, ସାଧୁ ସନ୍ଥ ଖାଆନ୍ତି, ଭଦ୍ର ଲୋକ ଖାଆନ୍ତି। ଆୟୁର୍ବେଦିକ ମେଡ଼ିସିନ ହିସାବରେ ବେଲ ପକେଇକିରି, ଛେନା ପକେଇକି। ମୁଁ 3 ମାସ ପାଏ ଖରାରେ, ଏ ଖରାରେ ଯେଉଁ ବୁଲେ, ବେଲରେ ଟିକେ ଭାଙ୍ଗ ପକେଇ ମେଡ଼ିସିନ ଭଳିଆ ଖାଇଲେ ଝାଡ଼ା ବଢ଼ିଆ ହେବ, ପେଟ ଥଣ୍ଡା ରହିବ, କାମ କରିବାକୁ ମନ ଫୁର୍ତ୍ତି ରହିବ ଏବଂ ମନ ପ୍ରଫୁଲ୍ଲ ରହିବ।
ଆକୁ ଆପଣ ବିରୋଧ କରିବେ କି ଗଞ୍ଜେଇ?
ନା, ମୁଁ ବିରୋଧ କରୁନି। ଯଦି ସରକାର ଗୋଟେ ଆକ୍ଟ କରିଛନ୍ତି, କଡ଼ାକଡ଼ି କରିବେ ମାଦକ ଦ୍ରବ୍ୟ ହିସାବରେ। ଯେଉଁମାନେ ଚୋରି କରି ବିକ୍ରି କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ବାଟରେ ଘାଟରେ ବିକ୍ରି କରୁଛନ୍ତି, ରାସ୍ତାରେ ବିକ୍ରି କରୁଛନ୍ତି,
ରାସ୍ତାରେ ତାକୁ ମିଶେଇ ଦଉଛନ୍ତି କ'ଣ ବଟିକା ଫଟିକା, ସେ ଅଧିକ ନିଶା ହେଇଯାଉଛି।
ରେଡ୍ କରି ଧର, ଜେଲ୍ ପଠାଅ, NDPS ଲଗାଅ, ଦଣ୍ଡ ଦିଅ, ଲୋକଙ୍କର ଭୟ ହେବ। କିନ୍ତୁ ଭାଙ୍ଗ ଗୋଟେ ଆୟୁର୍ବେଦିକ ଜାତୀୟ ମେଡ଼ିସିନ, ସେଥିରେ ଯଦି ବେଲ ଟିକେ ପକେଇ, ଗୋଲମରିଚ ପକେଇ ଖାଇବ, ତମ ମନ ଚଞ୍ଚଳ ରହିବ, ପ୍ରଫୁଲ୍ଲ ରହିବ, ଫୁର୍ତ୍ତି ରହିବ, କାମ କରିବା ପାଇଁ ଉତ୍ସାହ ବଢ଼ିବ।